ଭଳି ରଙ୍ଗ ବେରଙ୍ଗର ଫୁଲ। ଭୁବନେଶ୍ୱରର ଏକାମ୍ର କାନନରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। 100ରୁ ଅଧିକ ପ୍ରଜାତିର ଫୁଲ ଓ ଗଛକୁ ନେଇ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି: ମିକ୍ସଡ, କେକ୍ସ ଓ ଫୁଲ ଗଛ। ବିଶେଷ କରି ଅର୍କିଡ କ୍ୟାଟେଗୋରୀର କ୍ୟାଟଲିଆ ୱାଣ୍ଡା ଭଳି 20ଟି ପ୍ରଜାତିର ଫୁଲ ପ୍ରଦର୍ଶନ କରାଯାଇଛି। ଏହାଛଡ଼ା ଗୋଲାପ, ପନାସି, ଅସ୍ତେର, ପେନ୍ତୁନିଆ, ଇଙ୍କା ୟେଲୋ, ଜିନିଆ, ଗେଣ୍ଡୁ ଭଳି ଫୁଲ ପ୍ରଦର୍ଶନୀରେ ସ୍ଥାନ ପାଇଛି।
ଯେହେତୁ ଆମେ ଏଇଟା ବନ୍ଦ କରିଦେବାକୁ ଚାହିଁଲୁନି, ଆମେ RPRC ସହଯୋଗ ପାଇଲୁ, ଆମେ ବହୁତ ଛୋଟକାଟିଆ କରିଲୁ। ସାଧାରଣତଃ ୟାର 10 ଗୁଣା ହେବା କଥା, କିନ୍ତୁ କ'ଣ କରିବା, ଏଇ କୋଭିଡ଼ ରେଷ୍ଟ୍ରିକ୍ସନ୍ ଯୋଗୁଁ ବାଧ୍ୟ ହେଇକରି ଏଇଟା କରିଛୁ।
କୋଭିଡ କଟକଣା ଯୋଗୁଁ ବ୍ୟକ୍ତିଗତ ଭାବେ ଷ୍ଟଲ୍ ଲଗାଉଥିବା ପୁଷ୍ପପ୍ରେମୀଙ୍କୁ ଏଥର ବାରଣ କରାଯାଇଛି। ଏପରିକି ପୁଷ୍ପ ପ୍ରଦର୍ଶନୀ ଦେଖିବା ଓ ଫୁଲ କିଣିବା ପାଇଁ ବି ମନା ହୋଇଛି। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଦ୍ୱାରା ଆୟୋଜିତ ପ୍ରଦର୍ଶନୀକୁ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଉଦ୍ଘାଟନ କରିଥିଲେ। ଭଲ ସାଜସଜ୍ଜା ପାଇଁ ଆଦାନୀ ଗ୍ରୁପକୁ ପ୍ରଥମ ପୁରସ୍କାର ମିଳିଛି। ଏହି ପ୍ରଦର୍ଶନୀକୁ RPRC ଆୟୋଜନ କରୁଥିବା ବେଳେ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ସହଯୋଗ କରିଛି।
ଏଟା जो RPRC और ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ जो ପ୍ରତିବର୍ଷ ଫ୍ଲାୱାର ଶୋ କରନ୍ତି, ସେଇଟା ଏ ବର୍ଷ ବି ସେ କରିଛନ୍ତି। ସେ ଲୋକମାନଙ୍କୁ କଟକଣା ନାହିଁ। ସୋ ମୁଁ ଜଷ୍ଟ ଏବେ କଥା ହେଲି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ସେ ଲୋକମାନେ ଆସିପାରିବେ। ସୋ କେବଳ କୋଭିଡ଼ ଗାଇଡ଼ଲାଇନ୍ସକୁ କାର୍ଯ୍ୟକାରୀ କରାଯିବ।
ଟାଟା ଷ୍ଟିଲ୍, ରାଜଭବନ, ଜାଭିୟର ୟୁନିଭର୍ସିଟି ଓ ଏମ୍ସ ଭଳି 12ଟି ଅନୁଷ୍ଠାନ, ଫାର୍ମ ଓ ନର୍ସରୀ ଭାଗ ନେଇ ପୁଷ୍ପ ପ୍ରଦର୍ଶନ କରିଥିଲେ। ଗତ 32 ବର୍ଷ ହେଲା ଏହି ପ୍ରଦର୍ଶନୀ ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।